ଚମ୍ପାରନ୍ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ସର୍ବପ୍ରଥମ ଆନ୍ଦୋଳନ ଥିଲା ଓ ଏହି ଆନ୍ଦୋଳନରେ ଗାନ୍ଧିଜୀଙ୍କର ନେତୃତ୍ୱ ଓ ସଫଳତା ତାଙ୍କୁ ଏକ ଜନନେତା ଭାବରେ ପ୍ରସିଦ୍ଧି ଦେଲା, ଯିଏକି ଗରିବ ଭାରତୀୟଙ୍କର ଦୁଃଖକୁ ଅତି ନିକଟରୁ ବୁଝୁଥିଲେ ଓ ଯାହାଙ୍କ ପାଖରେ ଥିଲା ସତ୍ୟାଗ୍ରହ ନାମକ ଏକ ଅକାଟ୍ୟ ଅସ୍ତ୍ର। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ବିସ୍ତୃତ ଭାବେ ଜାଣିବା ଚମ୍ପାରନ୍ ଆନ୍ଦୋଳନ ବିଷୟରେ ଓ ନୀଳ ଚାଷ ବିଷୟରେ। ତେବେ ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତେବେ ଚମ୍ପାରନ୍ ବିହାର ରାଜ୍ୟର ଏକ ଜିଲ୍ଲା ଅଟେ। ତତ୍କାଳୀନ ସମୟରେ ବିହାରର ଏହି ଚମ୍ପାରନ୍ ଜିଲ୍ଲାରେ ଯେଉଁ ଚାଷୀମାନେ ରହୁଥିଲେ, ସେମାନଙ୍କ ଦ୍ୱାରା ଅଧିକୃତ ସମସ୍ତ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ସେମାନଙ୍କୁ ନୀଳ ବା ଇଣ୍ଡିଗୋ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ତେବେ ଆସନ୍ତୁ, ପ୍ରଥମେ ଆମେ ଜାଣିବା ଏହି ନୀଳ ବା ଇଣ୍ଡିଗୋ କ'ଣ ଥିଲା। ତେବେ ଏହି ନୀଳ ଚାଷ ପ୍ରଥମେ ଫରାସୀଙ୍କ ଦ୍ୱାରା ଭାରତରେ ଆରମ୍ଭ କରାଯାଇଥିଲା। ନୀଳର ବ୍ୟବହାର ଥିଲା କ'ଣ ନା, ନୀଳକୁ କପଡ଼ାରେ ରଙ୍ଗ ଦେବା ପାଇଁ ଡାଏ ହିସାବରେ ବ୍ୟବହାର କରାଯାଉଥିଲା। କିନ୍ତୁ ୟୁରୋପରେ ଆଧୁନିକୀକରଣ ବା କପଡ଼ା କାରଖାନାର ଉତ୍ପତ୍ତି ହେବା ପରେ ବିଭିନ୍ନ ବସ୍ତ୍ର ପ୍ରସ୍ତୁତ କରିବା ପାଇଁ ନୀଳର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଲା। ମାତ୍ର ଇଂରେଜମାନେ ନିଜେ ଏହାର ଚାଷ କରୁନଥିଲେ, କାରଣ ନୀଳ ଚାଷ ଏକ ଅତ୍ୟନ୍ତ କଷ୍ଟସାଧ୍ୟ ପ୍ରଣାଳୀ ଥିଲା ଓ ଏହାଦ୍ୱାରା ମାଟିର ଉର୍ବରତା ମଧ୍ୟ କମିଯାଉଥିଲା। ଫଳରେ ସେମାନେ ଭାରତୀୟ କୃଷକଙ୍କ ଉପରେ ବାଧ୍ୟ କରି ତାଙ୍କ ଦ୍ୱାରା ଏ ଚାଷ କରାଉଥିଲେ। ତେବେ ଇଂରେଜ ବୃକ୍ଷରୋପଣକାରୀ ଦଳ ଚାଷୀ ନିକଟରେ ଥିବା ସମସ୍ତ ଜମିର 20 ଭାଗରୁ ସବୁଠାରୁ ଉର୍ବର 3 ଭାଗ ଅଞ୍ଚଳରେ ବାଧ୍ୟ କରାଇ ନୀଳ ଉତ୍ପାଦନ କରାଉଥିଲେ, ଯାହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ଓ ଉତ୍ପାଦନ ପରେ ଅତି କମ୍ ଦରରେ, ଅର୍ଥାତ୍ ଶାଗ ମାଛ ଦରରେ ସେମାନଙ୍କଠାରୁ ଏହି ନୀଳକୁ କିଣି ନେଉଥିଲେ। ତେବେ ନୀଳ ଏପରି ଏକ ଚାଷ, ଯାହାର ଗଛର ମୂଳ ମାଟିର ଅତି ଭିତରକୁ ଯାଇ ସମ୍ପୂର୍ଣ୍ଣ ରୂପେ ମାଟିର ସମସ୍ତ ପୋଷକ ତତ୍ତ୍ୱକୁ ଶୋଷି ନେଇଯାଏ, ଯାହାଫଳରେ ମାଟି ଆଗାମୀ କିଛି ବର୍ଷ ଯାଏଁ ସମ୍ପୂର୍ଣ୍ଣ ରୂପେ ଅନୁର୍ବର ଓ କୌଣସି ବି ଫସଲ ଉତ୍ପାଦନ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁପଯୁକ୍ତ ହୋଇଯାଉଥିଲା। ଯାହାଫଳରେ ଚାଷୀ ଆଗାମୀ ବର୍ଷ ସେଠାରେ ଧାନ ଭଳି ନିଜର ଅତ୍ୟାବଶ୍ୟକୀୟ ଫସଲ ମଧ୍ୟ ଚାଷ କରିପାରୁନଥିଲା ଓ ଏ ବର୍ଷ 3 ଭାଗ, ପର ବର୍ଷ ଅନ୍ୟ 3 ଭାଗ, ତା ପର ବର୍ଷ ଆଉ 3 ଭାଗ, ଏମିତି କରି କରି ଧୀରେ ଧୀରେ ତା'ର ସମ୍ପୂର୍ଣ୍ଣ ଜମି ଅନୁର୍ବର ହୋଇଯାଉଥିଲା ଏବଂ କିଛି ବର୍ଷ ପରେ ତା'ର କୌଣସି ବି ପାର୍ଟରେ, ଜମିର କୌଣସି ବି ପାର୍ଟରେ ଚାଷ ହୋଇପାରୁନଥିଲା। ଓ ଏହା ସହ ନୀଳ ଚାଷ ପାଇଁ ପ୍ରଚୁର ମେହନତ ମଧ୍ୟ କରିବାକୁ ପଡ଼ୁଥିଲା। ମାତ୍ର ଏତେ ସବୁ ପରେ ବି ଚାଷୀକୁ ତା'ର ପ୍ରାପ୍ୟ ମିଳୁନଥିଲା। ତେବେ ଏସବୁ ସତ୍ତ୍ୱେ ଏ ବ୍ୟବସ୍ଥା ଚାଲି ଆସୁଥିଲା। ମାତ୍ର ଅବସ୍ଥା ଅଧିକ ସାଂଘାତିକ ସେତେବେଳେ ହେଲା, ଯେତେବେଳେ ଜର୍ମାନରେ କୃତ୍ରିମ ନୀଳର ଉଦ୍ଭାବନ ହେଲା, ଯାହାକୁ କାରଖାନାରେ ବିନା କୌଣସି ପରିଶ୍ରମରେ ତିଆରି କରି ହେଉଥିଲା ଓ ଯାହା ପ୍ରାକୃତିକ ଚାଷ ଦ୍ୱାରା ଉତ୍ପାଦିତ ନୀଳ ତୁଳନାରେ ଅଧିକ ଶସ୍ତା ମଧ୍ୟ ଥିଲା, ଯେଉଁଥିଲାଗି ବଜାରରେ ପ୍ରାକୃତିକ ନୀଳର ଚାହିଦା କମିବାରେ ଲାଗିଲା। ତେଣୁ ଇଂରେଜ ବୃକ୍ଷରୋପଣକାରୀ ଦଳ ଚାଷୀମାନଙ୍କୁ ନୀଳ ଉତ୍ପାଦନ ପାଇଁ ଆଉ ବାଧ୍ୟ କଲେନି, ବରଂ ତା ବଦଳରେ ଚାଷୀଙ୍କଠାରୁ ବେଆଇନ ଭାବେ କର ଆଦାୟ କରିବାରେ ଲାଗିଲେ, ଯାହାକି ପୈଠ କରିବା ଚାଷୀମାନଙ୍କ ପକ୍ଷରେ ଅସମ୍ଭବ ପ୍ରାୟ ଥିଲା। ଯାହାଫଳରେ ଅନେକ ଚାଷୀଙ୍କର ଜମିକୁ ଜବରଦଖଲ କରି ନିଆଗଲା। ମାତ୍ର ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା ଓ ଜର୍ମାନୀ ସହ ଇଂଲଣ୍ଡ ଯୁଦ୍ଧ କଲା, ସେତେବେଳେ ଜର୍ମାନୀର ନୀଳର ଯୋଗାଣ ବନ୍ଦ ହୋଇଗଲା। ତେଣୁ ଇଂଲଣ୍ଡର କାରଖାନାରେ ପ୍ରାକୃତିକ ନୀଳର ଚାହିଦା ବଢ଼ିବାରୁ ଲାଗିଲା। ତେଣୁ ପୁନର୍ବାର ଏହି ଇଂରେଜ ବୃକ୍ଷରୋପଣକାରୀମାନେ ଚମ୍ପାରନର ଚାଷୀମାନଙ୍କୁ ନୀଳ ଚାଷ କରିବା ପାଇଁ ବାଧ୍ୟ କରିବାରେ ଲାଗିଲେ ଓ ଯେଉଁ ଚାଷୀମାନେ ଏସବୁର ବିରୋଧ କରୁଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାରର ଅତ୍ୟାଚାର ଓ ଶୋଷଣର ଶିକାର ହେବାକୁ ମଧ୍ୟ ପଡ଼ିଲା। ଫଳରେ ରାଜକୁମାର ଶୁକ୍ଲ ନାମକ ଜଣେ ଚାଷୀ ଗାନ୍ଧିଜୀଙ୍କ ନିକଟରେ ପହଞ୍ଚି ତାଙ୍କୁ ଚମ୍ପାରନ୍ ଓ ନୀଳ ଚାଷୀଙ୍କର ଅସୁବିଧା ବିଷୟରେ ଜଣାଇଲେ। ଯାହାପରେ ଗାନ୍ଧିଜୀ ନିଜେ 1917 ଏପ୍ରିଲ ମାସରେ ଚମ୍ପାରନ୍ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ଆସି ପହଞ୍ଚିଲେ। ଗାନ୍ଧିଜୀଙ୍କ ସହ ତାଙ୍କ ସହଯୋଗ ପାଇଁ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେ ବି କ୍ରିପ୍ଲାନି ମଧ୍ୟ ଯାଇଥିଲେ। ଓ ସେମାନେ ସେଠାରେ ପହଞ୍ଚିବା ମାତ୍ରେ ଚମ୍ପାରନର ଜିଲ୍ଲା ଅଧିକାରୀ ତୁରନ୍ତ ସେମାନଙ୍କୁ ଜିଲ୍ଲା ଛାଡ଼ି ଯିବା ପାଇଁ ନିର୍ଦ୍ଦେଶ ଦେଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ ଓ ଏହାଦ୍ୱାରା ସେ ଅହିଂସାତ୍ମକ ତରିକାରେ ଇଂରେଜମାନଙ୍କ ଦ୍ୱାରା ପ୍ରଣୀତ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କଲେ, ଯାହାକି ପରେ ପରେ ଅନ୍ୟ ଭାରତୀୟଙ୍କୁ ମଧ୍ୟ ଆଇନ ଭଙ୍ଗ କରିବାକୁ ପ୍ରେରିତ କରିଥିଲା। ଓ ଧୀରେ ଧୀରେ ଆନ୍ଦୋଳନ ବଢ଼ିବା ଯୋଗୁଁ ପରିଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ୍ ଚାଷୀମାନଙ୍କର ସମସ୍ୟାକୁ ଯାଞ୍ଚ କରିବା ପାଇଁ ରାଜି ହେଲେ। ଏଥିପାଇଁ ଏକ କମିଟି ଗଠନ କରି ତାର ଏକ ସଦସ୍ୟ ଭାବେ ମଧ୍ୟ ସେ ଗାନ୍ଧିଜୀଙ୍କୁ ଅନ୍ତର୍ଭୁକ୍ତ କଲେ ଓ ଏହାପରେ ଗାନ୍ଧିଜୀ ନିଜେ ସମସ୍ତ ଘଟଣାର ଅନୁସନ୍ଧାନ କରି ନୀଳ ଚାଷୀଙ୍କର ଦୁଃଖକୁ ଇଂରେଜ ସରକାର ଆଗରେ ରଖିବାରେ ସଫଳ ହେଲେ। ଫଳରେ ତିନି କାଠିଆ ବ୍ୟବସ୍ଥାର ଉଚ୍ଛେଦ ହେଲା ଓ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଟଙ୍କାର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରସ୍ତ କରାଗଲା ଓ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଓ ଏହିପରି ଭାବେ ଭାରତ ପ୍ରଥମ ସଫଳ ଅହିଂସା ଆନ୍ଦୋଳନର ସାକ୍ଷ୍ୟ ହୋଇଥିଲା, ଯାହା ପରବର୍ତ୍ତୀ ଅବସ୍ଥାରେ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଏକ ନୂତନ ପଥ ପ୍ରଦର୍ଶନ କରିଥିଲା।